ଗତକାଲି ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଖଡ଼ିଆଳ ଇଭାଞ୍ଜେଲିକାଲ ମିଶନ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହି ବେସରକାରୀ ହସ୍ପିଟାଲରେ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଥିବାରୁ ସେ ଏହାର ସମୀକ୍ଷା କରିଥିଲେ। ଶ୍ରୀମତୀ ପଣ୍ଡିତ ବିଭିନ୍ନ ୱାର୍ଡ ବୁଲିବା ସହିତ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଏବଂ ସେମାନଙ୍କୁ ସେଠାରେ ମିଳୁଥିବା ସେବା ବାବଦରେ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ଏନେଇ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ଆମ ପ୍ରତିନିଧି ପଚାରିବାରୁ ବାଇଟ୍ ଦେବା ପାଇଁ ମନା କରିଦେଇଥିଲେ। ତାଙ୍କ ସହ ନୂଆପଡ଼ା ସିଡିଏମ୍ଓଙ୍କ ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତରଖାନା ପରିଦର୍ଶନ କରିଥିଲେ। ଏହି ହସ୍ପିଟାଲରେ ସବୁ ପ୍ରକାର ରୋଗର ଚିକିତ୍ସା ପାଇଁ ସୁବିଧା ରହିଛି ଏବଂ ରୋଗୀମାନେ ଦୂର ଡାକ୍ତରଖାନା ନ ଯାଇ ଏଠାରେ ଚିକିତ୍ସିତ ହେବାକୁ ମିଶନ ହସ୍ପିଟାଲ ନିର୍ଦ୍ଦେଶିକା ନିବେଦିତା ପ୍ରମାଣିକ ଆହ୍ୱାନ ଦେଇଥିଲେ।
ଶ୍ରୀମତୀ ଶାଳିନୀ ପଣ୍ଡିତ, ସେ ଆମର ଓଡ଼ିଶାର ହେଲ୍ଥ ସେକ୍ରେଟାରୀ। ସେ ବିଏସ୍କେୱାଇର ଏମ୍ପାନେଲ୍ଡ ହସ୍ପିଟାଲ ହିସାବରେ ଆମର ହସ୍ପିଟାଲର ସର୍ବେକ୍ଷଣ କରି ଆସିଥିଲେ ଆଉ ସେ ଆମର ଆଇସିୟୁକୁ ଦେଖିଲେ ଆଉ ସେଇଠାରେ ସେ କିଛି ପେସେଣ୍ଟମାନଙ୍କ ସହିତ କଥାବାର୍ତ୍ତା କରି ସନ୍ତୁଷ୍ଟ ହେଲେ। ଆଉ ସେ ଏଠିକାର ଯେଉଁ ସର୍ଭିସେସ୍ ପ୍ରୋଭାଇଡ଼ କରାଯାଉଛି, ଯେପରି ସିଟି ସ୍କାନ୍, ଡାୟାଲିସିସ୍ ତଥା ଆଇସିୟୁ, ଏଚଡିୟୁ ସର୍ଭିସେସ୍, ତା ଦେଖି ଖୁସି ପ୍ରକାଶ କଲେ।
ତ ମ୍ୟାଡ଼ାମ୍, ଆମର ମିଶନ ହସ୍ପିଟାଲଟା ଖଡ଼ିଆଲ ପାଇଁ ଗୋଟେ ବଡ଼ ସ୍ୱାସ୍ଥ୍ୟ ସେବା ଯୋଗାଉଛି, କିନ୍ତୁ ଲୋକମାନେ ବିଭିନ୍ନ ସେବା ପାଇପାରନ୍ତି। ବଡ଼ ବଡ଼ ରୋଗ ପାଇଁ ରାୟପୁର କି କଟକ, ଭୁବନେଶ୍ୱର ଯାଉଛନ୍ତି। ଏଠି ଆଉ ଆଗକୁ କ'ଣ ସବୁ ସୁବିଧା କରାଯାଇପାରିବ ଅଞ୍ଚଳରେ?
ଆକ୍ଚୁଆଲି ଏଇଠାରେ ପ୍ରେଜେଣ୍ଟଲି ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି, ଯାହା ଗତ ବର୍ଷ ଗୁଡ଼ିକରେ ନଥିଲା। ଯେ ପ୍ରକାର ଆପଣଙ୍କର ଡାୟାଲିସିସ୍ ହେଉଛି କିମ୍ବା ଇଣ୍ଟେନ୍ସିଭ୍ କେୟାର ହେଉଛି କିମ୍ବା surgical, urology, orthopedics, mother and child care, CT scan ଅଛି। ତେଣୁ ଆକ୍ଚୁଆଲି ବହୁତ ଲୋକମାନେ ଜାଣୁନାହାନ୍ତି କି ଏ ସମସ୍ତ ସୁବିଧା ହସ୍ପିଟାଲରେ ଉପଲବ୍ଧ ଅଛି ଓ ଏଇଟା ବି ଜାଣୁନାହାନ୍ତି କି ବିଏସ୍କେୱାଇ ଏମ୍ପାନେଲ୍ଡ ହସ୍ପିଟାଲ ମଧ୍ୟ ଅଛି। ତେଣୁ ଅନେକ ସମୟରେ ସେମାନେ ଆମ ହସ୍ପିଟାଲକୁ ଆସିବା ପାଇଁକି ଟିକେ ଭୟ ପ୍ରକାଶ କରନ୍ତି। ତେଣୁ ଯଦି ସେମାନେ ଜାଣିବେ, ଯଦି ସେମାନଙ୍କ ପାଖରେ ବିଜୁ କାର୍ଡ଼ ଅଛି, ସେମାନେ ବିନା ଡରରେ ଆସିକିନା ହସ୍ପିଟାଲରେ ଯେଉଁ ସ୍ୱାସ୍ଥ୍ୟ ସେବା ସରକାର ଦେଉଛି ତାହା ନେଇପାରିବେ ଆଉ ତା'ର ସୁଯୋଗ ଉଠାଇ ପାରିବେ। Thank you.
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।